ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଲ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏପରି କିଛି ଭଲ ଭଲ କଥା କୁହାଯାଇଛି, ଯାହାକୁ ଯଦି ଆପଣମାନେ ଜୀବନରେ ପାଳନ କରନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ପାଇପାରିବେ। ଯେଉଁମାନେ ଜୀବନରେ ସର୍ବଦା ଗର୍ବ କରିଥାନ୍ତି, ସେମାନେ ଦୁଃଖରେ ରହିଥାନ୍ତି। ଏହା ତ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରତ୍ୟେକ ଲୋକଙ୍କୁ ଭଗବାନ ନିଶ୍ଚିନ୍ତ ଥରେ ନା ଥରେ ଭଲ ସୁଯୋଗ ଦେଇଥାନ୍ତି ଜୀବନର ଗତିପଥ ବଦଳାଇବା ପାଇଁ। କିନ୍ତୁ କିଛି ଲୋକ ଜାଣିପାରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କ ସାରା ଜୀବନ ଦୁଃଖରେ କଟିଯାଇଥାଏ। ସେଥିପାଇଁ ପ୍ରତ୍ୟେକ ଭଲ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଡେରି କରନ୍ତୁ ନାହିଁ ଏବଂ କୌଣସି ଖରାପ କାର୍ଯ୍ୟକୁ କରିବାକୁ ଶୀଘ୍ରତା କରନ୍ତୁ ନାହିଁ। ଚାଲନ୍ତୁ ଆମେ ଜାଣିବା କେଉଁ କେଉଁ କଥା କଲେ ଆମେ ସର୍ବଦା ଖୁସିରେ ରହିପାରିବା। ଯେଉଁମାନେ ସର୍ବଦା ଅନ୍ୟକୁ କଷ୍ଟ ଦିଅନ୍ତି ଓ ଅନ୍ୟର ଦୁଃଖରେ ଖୁସି ହୁଅନ୍ତି, ସେମାନଙ୍କୁ ଭଗବାନ କେବେ ବି ଭଲରେ ରଖନ୍ତି ନାହିଁ। ଏ ସଂସାରର ସବୁକିଛି ତ କ୍ଷଣସ୍ଥାୟୀ, ଏହା ତ ଆପଣମାନେ ଜାଣିଛନ୍ତି। ଏହା ମନେ ରଖି କାହାଠାରୁ କିଛି ବି କେବେ ବି ଆଶା କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ସୁଖୀରେ ରହିବେ। କେବଳ ଦୁଃଖ ସମୟରେ ମା ହିଁ ସାଥିରେ ଥାଏ, କାରଣ ମା ଠାରୁ ମୂଲ୍ୟବାନ ବସ୍ତୁ ଏ ଦୁନିଆରେ ଆଉ କିଛି ନାହିଁ। ଅନ୍ୟର ଦୁଃଖ ଦେଖି ଯିଏ କିଛି ସାହାଯ୍ୟ କରେ ନାହିଁ, ସିଏ ଅବିବେକୀ। ଦୁନିଆରେ ଯାହା ସବୁ ରହିଛି ତାହା ଭଗବାନଙ୍କ ଇଚ୍ଛାରେ। ଏଣୁ ସର୍ବଦା ଆପଣ ଆପଣଙ୍କୁ ଭଗବାନଙ୍କ ନିକଟରେ ସମର୍ପଣ କରିନିଅନ୍ତୁ। ଏହାଦ୍ୱାରା ଆପଣ ନିଶ୍ଚିନ୍ତ ଖୁସିରେ ରହିବେ। ଆତ୍ମବିଶ୍ୱାସ ଠାରୁ କୌଣସି ଶକ୍ତି ବଡ଼ ନୁହେଁ ଓ ଆତ୍ମବିଶ୍ୱାସ ନିକଟରେ ସବୁକିଛି ହାର ମାନିଥାଏ। ଏହା ସତ୍ୟ ବଚନ ଅଟେ। ଯାହା ଆଜି ଆପଣ ଦେଖୁଛନ୍ତି ତାହା ପରିବର୍ତ୍ତନ ହୋଇଯାଉଛି। କୌଣସି କାମରେ ସଫଳତା ପାଇବାକୁ ହେଲେ କେବେ ବି ପଛକୁ ଅନାନ୍ତୁ ନାହିଁ। ସ୍ୱାର୍ଥକୁ ତ୍ୟାଗ କରନ୍ତୁ, ପ୍ରିୟ ହୁଅନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ଆପଣ ଜଣେ ମହାନ ବ୍ୟକ୍ତି ହୋଇପାରିବେ। ଯାହା ଚିରନ୍ତନ ସତ୍ୟ ତାହା ଭଗବାନଙ୍କ ଦ୍ୱାରା ନିର୍ମିତ। ଆପଣ ଏହାକୁ କେବେ ବି ପରିବର୍ତ୍ତନ କରିପାରିବେ ନାହିଁ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ କିଛି ସମୟ ପାଇଁ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ଯେପରିକି ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ସେହି ସମୟଟି କେବଳ ଭଗବାନଙ୍କୁ ହିଁ ଦେବେ। ଏହାଦ୍ୱାରା ଆପଣ ଆପଣଙ୍କ ଜୀବନରେ କେବେ ବି ଭୁଲ ବାଟରେ ଯିବେ ନାହିଁ। ଦାନ କରିବାରେ କେବେ କୁଣ୍ଠା କରନ୍ତୁ ନାହିଁ। ପ୍ରତିଦିନ ଆପଣ କିଛି ନା କିଛି ଦାନ କରନ୍ତୁ। ଏହାଦ୍ୱାରା ଅସମୟରେ ଆପଣଙ୍କର ପୁଣ୍ୟ ବଢ଼ିଥାଏ ଏବଂ ଆପଣ ସମ୍ପୂର୍ଣ୍ଣ ମାନସିକ ଶାନ୍ତି ପାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି କଥା ଯାହାକୁ ଆପଣମାନେ ମାନିଲେ ଆପଣଙ୍କ ଜୀବନରେ ଆପଣ ସବୁବେଳେ ଖୁସିରେ ରହିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।